ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହେ। ଆଜି ଆମେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ପହିଲା ଥର ଦେଖୁଛନ୍ ବେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ, ବେଲେ ମୋର ଯେନ୍ ନେକ୍ସଟ ଆଇବା ଭିଡ଼ିଓ ମାନେ ସେଟା ଆପଣମାନେ ଦେଖିପାରିବେ। ଏବେ ଚାଲୁନ୍ ଆମେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାବାରଟା ଆରମ୍ଭ କର୍ମା। ମୁଇଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାବାର୍ ଲାଗି କାଣା କାଣା ସବୁ ନେଇଛେଁ ସାମାନ ଦେଖ୍ମା। ପହିଲା ମୁଇଁ ବ୍ରାଉନ୍ ବ୍ରେଡ଼୍ ନେଇଛେଁ, ବ୍ରାଉନ୍ ବ୍ରେଡ଼୍ ନେଇଛେଁ, 8 ପିସ୍ ନେଇଛେଁ, 8 ଖଣ୍ଡ। ଆଉ ସିଝାଲା ଆଲୁ ନେଇଛେଁ 4ଟା ଛୋଟ ଛୋଟଟା, ଗୋଟେ ପନିର ଖଣ୍ଡେ ନେଇଛେଁ, ଆଲୁ ସିଝାଲା ଆଲୁ 4ଟା ନେଇଛେଁ, ପନିର ଖଣ୍ଡେ ନେଇଛେଁ। ଆଉ ବନ୍ଧାକୋବି ଫାଲିକେ କୁଟି କାଟି ଦେଇଛେଁ, ଗୋଟେ ଉଇଲ୍କି ନେଇଛେଁ କାଟି ଦେଇଛେଁ, ଧନିଆ ପତର ନେଇଛେଁ, ଆଉ ଟମାଟୋ ସସ୍ ଆଉ ଚିଲି ସସ୍, ନୁନ୍ ନେଇଛେଁ, ନୁନ୍, ତାପରେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଏଇଟା ମସଲା ଗୁଣ୍ଡ, ଗୋଲମରିଚ ପାଉଡ଼ର ଟିକେ, ଆଉ ଏଇଟା ଗରମ ମସଲା, ଆଉ ଏଇଟା ଆମଚୁର ପାଉଡ଼ର। ଚାଲୁ ଏତକର ଗ୍ୟାସ୍କେ ଜାଲମା ଆର୍ କରେଇ ବସାମା। କରେଇ ଗରମ ହେଇଗଲାନ, ତେଲ ଦେଇଦେମା, 2 ଚାମଚ ବାଗିର ତେଲ ଦେଇଦେମା। ତେଲ ବି ଗରମ ହେଇଗଲାନ, ଇହାଦେକା ଉଇଲ୍ ଗୋଟେ ଯେନ୍ କାଟିଥିଲା ଦେଇଦେମା ପହିଲା, ଆଉ ଉଇଲ୍କେ ଟିକେ ଭଲକରି ଭାଜିଦେମା। ଉଇଲ୍ ଭାଜି ହେଇଗଲାନ ଟିକେ, ତାପରେ ସେଥି ବନ୍ଧାକୋବିକେ ଦେଇଦେମା। ମୁଇଁ ବନ୍ଧାକୋବିକେ ପୁରା ପତଲା ପତଲା କରି କାଟି ଦେଇଛେଁ, ଯେତେ ହେଇପାରିଲା ପତଲା। ଏବେ ମିଶେଇଦେମା ଭଲକରି, ପିଆଜ ସାଙ୍ଗେ ମିଶେଇକିନା ଭଲକରି ଭାଜିଦେମା ଏଇଟାକେ ବନ୍ଧାକୋବିକେ। ବନ୍ଧାକୋବି ଭାଜି ହେଇଗଲାନ ଟିକେ, ବନ୍ଧାକୋବି ଭାଜି ହେଇଗଲା। ଇହାଦେ ଆଲୁକେ ଚିକଟି ଦେମା ଆଉ ଦେଇଦେମା। ସିଝା ଆଲୁକେ ଭଲକରି ଚିଟକି ଦେଇକିରି ଦେଇଦେମା। ଇହାଦେକା ବନ୍ଧାକୋବି ସାଙ୍ଗେ ମିଶେଇଦେମା ଭଲକରି। ଏଇଟା ଯେତେ ଭଲ ହେଇକିରି ମିଶବା ଆମର୍ ସ୍ୟାଣ୍ଡୱିଚ୍ ସେତେ ଭଲ ଲାଗ୍ବା। ଭଲକରି ମିଶିଗଲାନ, ଇହାଦେକା ନୁନ୍ ଦେଇଦେମା ଯେତେ ଲାଗ୍ବା, ତାପରେ ହଳଦୀ ଗୁଣ୍ଡ ଦେଇଦେମା ଅଧା ଚାମଚ, ମିର୍ଚା ଗୁଣ୍ଡ ବି ଦେଇଦେମା ଅଧା ଚାମଚ, ତାପରେ ଗୋଲମରିଚ ପାଉଡ଼ର ଦେଇଦେମା, ତାପରେ ଆମଚୁର ପାଉଡ଼ର ଦେଇଦେମା, ତାପରେ ମସଲା ଗୁଣ୍ଡ ଦେଇଦେମା, ଆଉ ଇହାଦେକା ଗରମ ମସଲା ଦେଇଦେମା। ଏବେ ସବୁକେ ଭଲକରି ଅନ୍ କରି ଆମେ ମିଶେଇଦେମା, ହେଲେ ଆମର୍ ମସଲା ଥି ଭଲକରି ସବୁ ମସଲା ମିକ୍ସ ହେଇଯିବା, ଭଲକରି ମିଶିଯିବା, ଭଲକରି ମିଶିଯିବା, ସବୁଆଡ଼େ ଭଲକରି ମିଶେଇଦେମା ଅନ୍ କରି। ଦେଖୁନ୍ କେତେ ବଢ଼ିଆ ହେଇଗଲାନ। ଏବେକା ତାର ଉପରେ ଧନିଆ ପତର ଦେଇଦେମା, ଆଉ ଇହାଦେକା ସେ ପନିର ଯେନ୍ ରଖିଥିଲା ପନିରକେ ଗ୍ରାଇଣ୍ଡର ଥି ଭଲକରି କୁରିଦେମା। ସବୁ ପନିରକେ କୁରିଦେମା। ସବୁ ପନିର କୁରି ହେଇଗଲା, ଢାଳିଦେମା ଟିକେ ଗ୍ରାଇଣ୍ଡରକେ ହେଲା। ତାପରେ ଇହାଦେକା ଭଲକରି ମିଶେଇଦେମା ଆଲୁ ମସଲା ସାଙ୍ଗେ, ପନିରକେ ଭଲକରି ମିଶେଇଦେମା। ଦେଖୁନ୍ ଇହାଦେ ଆମର୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ର ତାର ମସଲା ରେଡ଼ି ହେଇଗଲା, ରେଡ଼ି ହେଇଗଲାନ। ଏଟାକେ ଗୋଟେ ପ୍ଲେଟ୍ରେ ରଖିକି ଟିକେ ଥଣ୍ଡା କରିଦେମା। ତାପରେ ଏବେକା ଗୋଟେ ପ୍ଲେଟ୍ଟେ ନେମା ଫେରକା, ଆଉ ବ୍ରେଡ଼୍ଟେ ରଖ୍ମା, ତାର୍ ଉପରେ ଟମାଟୋ ସସ୍ ଦେଇଦେମା। ଟମାଟୋ ସସ୍ରେ ମୁଁ ପାନି ଟିକେ ମିଶେଇକିନା ଟିକେ ପାଣିଆ କରିଦେଇଛେଁ।
ଆଉ ଚିଲି ସସ୍ରେ ବି ଟିକେ ଦେଇଦେଇଛେ ପାଣି ଟିକେ ବାଗି। ଏବେ ଚିଲି ସସ୍ ବି ତାର ଉପରେ ଦେଇଦେମା। ପାରୁଟି ଉପରେ ସମାନ କରି ଦେଇଦେମା ଚିଲି ସସ୍ ଆଉ ଟମାଟୋ ସସ୍। ତାରପରେ ଇହାଦେକା ଆମେ ଯେନ୍ ବନେଇଥିଲା ମସଲା ତାରପରେ ଦେଇଦେମା। ଟିକେ ବେଶୀ ବେଶୀ ଟିକେ ଦଉଛେଁ, ଆମର୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଭଲ୍ ଲାଗ୍ବା, ଟେଷ୍ଟି ଲାଗ୍ବା ବୋଲିକିରି। ଆଉ ଛୁଆମାନେ ବି ବହୁତ ବଢ଼ିଆ ସେ ଔଷଧ ହେଇକିରି ଖାଇବେ। ସମାନ କରିକିରି ସବୁଆଡ଼େ ଦେଇଦେମା। ତାରପରେ ଆଉ ଗୋଟେ ପାରୁଟି ଦେଇଦେମା ଆଉ ଟିକେ ଦବେଇଦେମା। ସମାନ କରିକିରି ସବୁଆଡ଼େ ଚାରିଆଡ଼େ ରଖିଦେମା। ଇହାଦେକା ଆମର ଗୋଟେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ତାପରେ ଆଉ ଗୋଟେ ବନାମା। ଫେର୍ ବ୍ରେଡ଼୍ ଗୋଟେ ନେମା, ପାରୁଟି ଗୋଟେ, ତାରପରେ ଟମାଟୋ ସସ୍ ଫେର୍ ଦେଇଦେମା ସମାନ କରିକିରି ଚାମଚରେ ସବୁଆଡ଼େ ସମାନ କରିକିରି ଦେଖୁନ୍। ତାପରେ ଚିଲି ସସ୍ ଫେର୍ ଦେଇଦେମା। ଏବେକା ମସଲା ଦେଇଦେମା। ଦେଖ, ସମାନ କରିକିରି ଯେତେ ବେଶୀ ମସଲା ଦେମା ସେତେ ଟେଷ୍ଟି ଲାଗ୍ବା ସ୍ୟାଣ୍ଡୱିଚ୍। ସବୁକେ ସମାନ କରିକିରି ଲଗେଇଦେମା, ପାରୁଟି ଉପରେ ଦେଇଦେମା। ତାପରେ ଆର୍ ଗୋଟେ ପାରୁଟି ତାର ଉପରେ ଦେଇଦେମା ଆର୍ ଭଲ୍ କରି ଦବେଇ ଦେଇକିରି ସମାନ କରିଦେମା। ଏବେ ହେଇଗଲା ଦୁଇଟା ପାରୁଟି ରେଡ଼ି। ଏବେକା ଗ୍ୟାସ୍ରେ ତାୱା ବସାମା। ତାପରେ ତେଲ ଦେଇଦେମା ଗୋଟେ ଚାମଚ। ତେଲ ବି ଗରମ ହେଇଗଲାନ। ଇହାଦେ ଆମେ ଯେନ୍ ବନେଇଥିଲା ସ୍ୟାଣ୍ଡୱିଚ୍କେ ଆମେ ସେକିଦେମା। ଟିକେ ଭଲ୍ କରି ସେକିଦେମା, କ୍ରିସ୍ପି କ୍ରିସ୍ପି ହେବା। ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲାନ, ଆଉ ଟିକେ ଜଷ୍ଟ ହେବା। ଟିକେ ଦବେଇ ଦଉଥିମା, ସମାନ ହେଇଯିବା ମସଲା ମାନେ। ଏବେକା ଉଲ୍ଟେଇ ଦେଲା, ହେଇଗଲା ଗୋଟେ ସାଇଡ଼୍। ତାର ସାଇଡ଼୍ ବି ହେଇଯିବା ଏଥର। ଟିକେ ପାତିଆରେ ଟିକେ ଟିକେ ଦବେଇ ଦଉଥିମା। ଏବେକା ଆମର୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ପ୍ଲେଟ୍ରେ ରଖିଦେମା। ତାପରେ ଫେର୍ ତେଲ ଦେଇଦେମା ଗୋଟେ ଚାମଚ ତେଲ। ଏବେ ତେଲ ଗରମ ହେଇଗଲା। ଫେର୍ ଆରଟା ଯେନ୍ ବନେଇଥିଲା ବ୍ରେଡ଼୍କେ ସେକିଦେମା, ଫେର୍ ଦବେଇଦେମା ଟିକେ। ଏଟାକେ ଆମେ ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ଦେଇପାର୍ମା ଆଉ ଘରେ ବି ଖାଇପାର୍ମା। ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ନିଶ୍ଚୟ ବନାବାର୍କେ ଚେଷ୍ଟା କରିବେ। ଇହାଦେ ଗୋଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍ ଉଲ୍ଟେଇ ଦେମା। ଆର ସାଇଡ଼୍କେ ବି ଭଲକରି ସେକିଦେମା। ଇହାଦେକା ଆମର୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଏବେକା ରଖିଦେମା ପ୍ଲେଟ୍ରେ। ଇହାଦେ ଆମର୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଏଟାକେ ପ୍ଲେଟ୍ରେ କାଢ଼ିଦେମା ଆଉ ତାକେ ପିଠା ପାତିଆରେ ଏନ୍ତାକରି ଦୁଇ ଫାଲ କରିଦେମା, ନହେଲେ ଚକୁରେ କରିଦେମା। ଦେଖୁନ୍, ଏବେକା ଆମର୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇବାର୍ ଲାଗି ରେଡ଼ି ହେଇଗଲା। ଏଟାକେ ଆପଣମାନେ ନିଶ୍ଚୟ ବନାବାର୍ ଲାଗି ଚେଷ୍ଟା କରିବେ, ବହୁତ ଟେଷ୍ଟି ଲାଗ୍ବା। ଆଉ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ନିଜେ ବି ଖାଇପାରିବେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଫେର୍ ଦେଖା ହେମା ନୂଆ ଭିଡ଼ିଓ ଥି। ବହୁତ ବହୁତ ଧନ୍ୟବାଦ। ରହିଲି, ବହୁତ ବହୁତ ଜୁହାର।